ବୁଢାଆମ୍ବରେ ବିଜେପି ପତାକା ଫୋପାଡ଼ିବାକୁ ନେଇ କବିସୂର୍ଯ୍ୟନଗର ଥାନାରେ ଏତଲା, ନେତାଙ୍କ ପ୍ରତିକ୍ରିୟା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୁଢ଼ାଆମ୍ବଠାରେ ଶନିବାର ଦିନ କିଛି ବିଜେପି କର୍ମୀ ଦଳୀୟ ପତାକା ଲଗାଉଥିବା ବେଳେ ବିଜେଡି ଦଳର କିଛି କର୍ମୀ ଆସି ସେମାନଙ୍କୁ ଧମକ ଦେବା ସହ ଗାଳି ଗୁଲଜ କରିଥିବା ନେଇ କବିସୂର୍ଯ୍ୟନଗର ଥାନାରେ ବଡ଼ ମହୁରୀ ଗ୍ରାମର ଛଇଲ ବେହେରା ଏତଲା ଦେଇଥିଲେ।
ଆମ ଡାକିଲେ ପତାକା ମାରିବା ପାଇଁ। ପତାକା ମାରିକି ଆସିଲା, ଆସିକି ତାଙ୍କେ ଆସିକି ସରପଞ୍ଚ ଜଗା ପଣ୍ଡା ଆସିକି ଜୁଗେଡ଼ିକି ଘେରିକି ନେଇକି ଆମ ଲଟାକୁ ସବୁ ପେଳିଲେ, ବାଣ ଫାଣ ଫୋପାଡ଼ି ଦେଲେ।
ରାଜନୈତିକ ଅସହିଷ୍ଣୁତା ତାର ଆଜି ଗୋଟେ ନଗ୍ନ ଚିତ୍ର କବିସୂର୍ଯ୍ୟନଗରରେ ଦେଖିବାକୁ ମିଳିଛି। ଆମର ଏକ ଆମ ଦଳୀୟ ଗୋଟେ କାର୍ଯ୍ୟକ୍ରମ ପାଇଁ ବୁଢ଼ାଆମ୍ବ ଜାଗାରେ ଆମେ ଆମ ଦଳୀୟ ପତାକା ମାରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ବୁଢ଼ାଆମ୍ବର ଯିଏ ବିଜୁ ଜନତା ଦଳର ସରପଞ୍ଚଙ୍କର ଯିଏ ପ୍ରତିନିଧି, ସିଏ କ'ଣ କଲେ, ଆସିକି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଗାଳିଗୁଲଜ କଲେ, ଧମକ ଚମକ ଦେଲେ, ଆଉ ସେଠୁ ଆମର ଯେଉଁ ପତାକା ଲାଗିଥିଲା ତାକୁ କାଢ଼ି ଗୋଟେ ଜାଗାରେ ଫୋପାଡ଼ିକି ଦେଇଛନ୍ତି। ତେଣୁ ଆମେ ଯାଇଥିଲୁ, ସେ ସ୍ଥାନକୁ ଦେଖିଲୁ, ଏ କି ପ୍ରକାରର କାର୍ଯ୍ୟ ଦଳରେ? ସତରେ କ'ଣ ସରପଞ୍ଚ ଫୋପାଡ଼ିଛନ୍ତି ନା ତାଙ୍କ ପଛରେ ବିଧାୟିକା କିମ୍ବା ତାଙ୍କର ସାଂସଦ କି ଆଉ କିଏ ଉଚ୍ଚପଦସ୍ଥ ନେତା କାହାର ପ୍ରରୋଚନାରେ ସେଭଳି କାମ କରୁଛନ୍ତି? ତେଣୁ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ତାରି ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ ଦେବା ପାଇଁ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଛୁ। ଆଉ ଏସ୍ଆଇ ଆମକୁ କହିଛନ୍ତି, ଯେହେତୁ ଏଠି ଆଇଆଇସି ଉପସ୍ଥିତ ନାହାନ୍ତି, ଏସ୍ଆଇ ଆମକୁ କହିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଦୋଷୀକୁ ଡାକିକିରି ତାକୁ ପଚାରିବେ, ଏହାର କାରଣ ପଚାରିବେ, ଆଉ ଯାହା ଯଦି ପ୍ରମାଣିତ ହେଉଛି ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଗାମୀ କାର୍ଯ୍ୟକ୍ରମ ପାଇଁ ଆମର କିଛି କାର୍ଯ୍ୟକର୍ତ୍ତା ବୁଢ଼ାଆମ୍ବରେ ନଗର ସଜାଇବା ପାଇଁ ଆମର ଦଳୀୟ ପତାକା ମାରୁଥିଲେ ଏବଂ ବିଜୁ ଜନତା ଦଳର ଯିଏ ଅଛନ୍ତି ସରପଞ୍ଚ ପ୍ରତିନିଧି ଯଜ୍ଞ ପଣ୍ଡା ଅସହିଷ୍ଣୁ ହୋଇ ଆମର କାର୍ଯ୍ୟକର୍ତ୍ତାକୁ ମାରପିଟ କଲେ ଏବଂ ମାରିଥିବା ପତାକାକୁ ଓହ୍ଲେଇକିରି ସେ ଗୋଟେ ଅଳିଆ ଗାଦାରେ ପକାଇଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ଗୋଟେ ଅପମାନିତ ହେଇଛି। ତେଣୁକରି ଆମେ ବର୍ତ୍ତମାନ କମିଶନର ଥାନାରେ ଆସି ଏତଲା ଦେଇଛୁ ଆଉ ଆଶା କରୁଛୁ ଯେ ଆଇଆଇସି ମହୋଦୟ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ବା ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ବିଜେପିର ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ବିଜେପି କୃଷକ ମୋର୍ଚ୍ଚା ସଂଯୋଜକ ପ୍ରତାପ ନାୟକଙ୍କ ସମେତ ଅନେକ କର୍ମୀ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ଏସ୍ଆଇକେ ନୀଳାଦ୍ରି ରେଡ୍ଡୀଙ୍କୁ ପ୍ରଦାନ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।